ଭଲ ପାଇବାକୁ ତ ଶବ୍ଦରେ କହି ହୁଏ ନାହିଁ, ବାସ୍ ତାକୁ ଅନୁଭବ କରିବାକୁ ପଡ଼େ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ବି ଡିଷ୍ଟର୍ବ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। କାହା ପାଖରେ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ ଆଉ କାହାକୁ ବି କିଛି ଫରକ ପଡ଼ିବ ନାହିଁ। କାହାକୁ ଏତେ ବି ସମୟ ବି ଦିଅ ନାହିଁ କି ସିଏ ଆପଣଙ୍କୁ ଫାଲତୁ ଭାବିବ। ସମୟର ସିନା ହାତ ନାହିଁ, ଯେତେବେଳେ ସେ ଜବାବ ଦେବ ନା, ନା କୋର୍ଟର ଆବଶ୍ୟକତା ପଡ଼ିବ ନା କୌଣସି ସାକ୍ଷୀର। ଏବଂ ଇତିହାସ କହେ, ସମୟ ବଦଳିବାକୁ ସମୟ ଲାଗିନଥାଏ। ତୁମେ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏହି ପ୍ରଶ୍ନ ନିଶ୍ଚୟ ସିଏ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ। ଯଦି କାହାକୁ ଭଲ ପାଅ ନାହିଁ, ତାକୁ ପ୍ରଥମରୁ ମନା କରିଦିଅ। ଜମା ଟାଇମ୍ ପାସ୍ କର ନାହିଁ। ତୁମେ ସିନା ମଜା ନେବ, କିନ୍ତୁ କେହି ଜଣେ ହସିବା ଭୁଲିଯିବ। ପରିବାର ହେଉ କି ସମାଜ, ସେତେବେଳେ ବର୍ବାଦ ହୋଇଯାଏ ଯେତେବେଳେ ବୁଝିଲା ମଣିଷ ନୀରବ ହୋଇଯାଏ ଆଉ ନ ବୁଝିବା ମଣିଷ କଥା କହିବା ଆରମ୍ଭ କରେ। ଏହି ଦୁନିଆରେ କେହି ବି ସମ୍ପୂର୍ଣ୍ଣ ପରଫେକ୍ଟ ନୁହନ୍ତି। ଥରେ ନିଜକୁ ଦେଖନ୍ତୁ, ଆପଣ କ'ଣ ସବୁଥିରେ ସମ୍ପୂର୍ଣ୍ଣ ପରଫେକ୍ଟ? କେହି ଭଲ ଗୀତ ଗାଇପାରେ, କିନ୍ତୁ ଭଲ ନାଚିପାରେ ନାହିଁ। କେହି ଭଲ ନାଚିପାରେ, କିନ୍ତୁ ତା ପାଖରେ ଭଲ କଣ୍ଠସ୍ୱର ନାହିଁ। କେହି ସମ୍ପୂର୍ଣ୍ଣ ପ୍ରତିଭାଶାଳୀ ହୋଇପାରିବ ନାହିଁ। ତଥାପି ମଣିଷ ନିଜର ହଜାର ଗୁଣକୁ ବି ଛାଡ଼ି ଦେଇ ଅନ୍ୟର ଗୋଟିଏ ଗୁଣକୁ ଧରି ବସେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।